ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ଯେତେବେଳେ ବିଶ୍ୱରେ ମହାମାରୀ ଘଟେ, ଅତୀତରେ ମଧ୍ୟ ମହାମାରୀ ଘଟିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଣିଷ ତା ସାଙ୍ଗରେ ବଞ୍ଚିବା ଶିଖିଛି। ତେଣୁ ବିଭିନ୍ନ ସରକାର ବିଭିନ୍ନ ସମୟରେ ପ୍ରଶାସନମାନେ ରାଜ୍ୟମାନେ ଗୋଟେ SOP କଥା, ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର କରିଥାନ୍ତି। ତାକୁ ଯଦି ଏମିତି ହେଲା କ'ଣ କେମିତି ମୁକାବିଲା କରାଯିବ, ଯଦି ବାତ୍ୟା ହେଲା କି ବନ୍ୟା ହେଲା। ଇଏ ଯେଉଁ କରୋନା ପାଣ୍ଡେମିକ୍ ଏଥରକା ଯେଉଁ ହେଇଛି, ଓଡ଼ିଶା ତ ଛାଡ଼ି ଦିଅନ୍ତୁ, ଭାରତ ଛାଡ଼ି ଦିଅନ୍ତୁ, ସାରା ବିଶ୍ୱରେ କୌଣସି ସରକାର ପାଖରେ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ନାହିଁ କେଉଁ ପଦ୍ଧତିକୁ ମନାଯିବ ଏବଂ କେତେ ପରିମାଣରେ ଏଇଟା ବ୍ୟାପିବ ମଧ୍ୟ ଅଜଣା। ତ ଏ ପ୍ରକାର ଆମେ ଅନ୍ଧାରରେ ସମସ୍ତେ ବାଡ଼ି ବୁଲାଉଛେ, ରାଜ୍ୟ ସରକାରଙ୍କ ପାଖରୁ ଆରମ୍ଭ କରି କେନ୍ଦ୍ରଠୁ ଆରମ୍ଭ କରି ବିଶ୍ୱର ସବୁ ନେତା ବା ସବୁ ସରକାର। ତ ଏଭଳି ପରିସ୍ଥିତିରେ ଆପଣ ଯେଉଁ ମାନଦଣ୍ଡ ତିଆରି କରିବେ ସେଇଟା ହିଁ ପ୍ରଥମ ମାନଦଣ୍ଡ ହେବ, ଏଇଟା ଧରି ନିଆଯିବା ଉଚିତ। ତେଣୁ ସମାଲୋଚନା କରିବା ପୂର୍ବରୁ ଗୋଟେ କଥା ଜାଣିବା ଦରକାର କି ଆପଣ କେତେ ସଚେତନ ଏ ବିଷୟରେ ଏବଂ ସିନସିୟରଲି ଆପଣ କ'ଣ ପଦକ୍ଷେପ ନେଉଛନ୍ତି। ଆପଣଙ୍କର ଯେଉଁ ହେଲ୍ଥ ବ୍ୟବସ୍ଥା ଅଛି, ରାଜ୍ୟ ସରକାରଙ୍କ ହେଉ ବା କେନ୍ଦ୍ର ସରକାରଙ୍କ ହେଉ, ଗୋଟେ ଲିମିଟେଡ଼, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଅବଧି ପାଇଁ ଅଛି ବା ନିର୍ଦ୍ଦିଷ୍ଟ ପେସେଣ୍ଟଙ୍କର ପାଇଁ ଅଛି। ଧରନ୍ତୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଲୋକ ଏକାଥରେ ବେମାର ହେଲେ ମଧ୍ୟ ସମ୍ଭାଳିବ। ଯଦି ତାଠୁ ଅଧିକା ଉଠେ, ଆପଣଙ୍କ ପାଖରେ କିଛି ତାର ଅଲ୍ଟରନେଟିଭ୍ ଅଛି କି? Has anybody planned? No. ତେଣୁକରି ଏଭଳି ଅବସ୍ଥାରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କରୋନାକୁ ଟ୍ୟାକେଲ୍ କରିବା ପାଇଁ, ନିଶ୍ଚିନ୍ତ ଭାବରେ ମୁଁ କହିବି ଭଲ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଶଂସନୀୟ। ଏବଂ ଏଇଟା ଆଉ ଟିକେ ପ୍ରଶଂସନୀୟ ଏଇଥିପାଇଁ ହେଇଯାଉଛି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ହାଉସ୍ରେ ସେ କଥା କହିକି ଆସିଲି କି ଆଜ୍ଞା ଗତ ବର୍ଷ 4 ମାସ ଭିତରେ, ଏକ ବର୍ଷ 4 ମାସ ଭିତରେ ଫାନି, ତାପରେ ବୁଲବୁଲ, ତାପରେ କୋଭିଡ଼, ତାପରେ ଆମ୍ପାନ, ତାପରେ 11 ମସିହାଠୁ ଅଧିକା ବଡ଼ ବନ୍ୟା, ଏଭଳି ନ୍ୟାଚୁରାଲ ଡିଜାଷ୍ଟର ଭିତରେ ଓଡ଼ିଶା ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ୟାକୁ ହ୍ୟାଣ୍ଡେଲ୍ କରୁଛି, ଡିଜାଷ୍ଟରକୁ ଗୋଟେ ପରେ ଗୋଟେ ଡିଜାଷ୍ଟରକୁ ହ୍ୟାଣ୍ଡେଲ୍ କରୁଛି, ନିଶ୍ଚିନ୍ତ ଭାବରେ ଏଇଟା ପ୍ରଶଂସନୀୟ। ତେଣୁକରି କେଉଁଠି ଭୁଲ ଥାଇପାରେ, କାହିଁକି ଏଇଟା ସମସ୍ତଙ୍କ ପାଇଁ ନୂଆ ଯେ ଆମେ ଭୁଲ ଧରି କେବଳ ଅଙ୍ଗୁଳି ନିର୍ଦ୍ଦେଶ କରିବା କି ତମେ ଏଇଆ କରିଥ, ତମେ କ'ଣ ତା ଚାହିଁ ବେଟର କରିପାରିବ କି? ଯଦି କିଛି ଆଇଡ଼ିଆ ଅଛି ତାହେଲେ ଦେଲେ ଆମେ ସ୍ୱାଗତ କରିବୁ। କି ସମସ୍ତ ଭିତରେ ସାଧାରଣ ପେସେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଣ କୋଭିଡ଼ ଅଛନ୍ତି, ସେମାନେ ମଧ୍ୟ ହନ୍ତସନ୍ତ, ସେ କଥା ମଧ୍ୟ ହାଉସ୍ରେ ଆଲୋଚନା କରାଗଲା। କିନ୍ତୁ ମୋ ମତରେ ଯେଉଁ ପଦକ୍ଷେପ ବା ଯେଉଁ ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ନିଶ୍ଚିତ ଭାବରେ ସନ୍ତୋଷଜନକ ଏବଂ ସରକାର ତାଙ୍କ ପାରୁ ପର୍ଯ୍ୟନ୍ତ ସତନିଷ୍ଠାରେ ଚେଷ୍ଟା କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ପ୍ରଥମ ଥିଲା ଯିଏ ଜାଣିଲା କି ତା ପାଖରେ ଯେତିକି କର୍ମଚାରୀ ଯେମିତି ପାରିବେ ନାହିଁ, ତେଣୁକରି ସବୁ ସରପଞ୍ଚମାନଙ୍କୁ ଇନଭଲ୍ଭ କରାଗଲା, TMC କରାଗଲା, ଭାରତରେ ପ୍ରଥମ ଥିଲା। ପ୍ଲାଜମା ଥେରାପି ମଧ୍ୟ ଠିକ୍ ସେଇଭଳି ଭାବରେ ଗୋଟେ ଅଲ୍ଟରନେଟିଭ୍ ଥେରାପି ହିସାବରେ କରାଯାଏ ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଗଲା ଏକାକାଳୀନ ଏତେ ଲୋକଙ୍କୁ ଗୋଟେ ଜାଗାରେ ସଂକ୍ରମଣ ଅଟକିବା ପାଇଁ ରଖିବା ପାଇଁ, ସେଇଥିପାଇଁ WHO ଯିଏ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। କାହିଁକି ୟା ଦେହରେ ଯିଏ ପାଇନିୟରିଂ ଷ୍ଟେପ୍ ନେବ ସେଟାକୁ ଅନ୍ୟମାନେ ମାନିବେ ଏବଂ କେତେକାଂଶରେ ଭାରତ ସରକାର ମଧ୍ୟ ଆମ ଷ୍ଟେପ୍କୁ ମାନିଛନ୍ତି ବା ପ୍ରଶଂସା କରିଛନ୍ତି। ତ କେବଳ ଖାଲି ସମାଲୋଚନାମୂଳକ ସମାଲୋଚନା କରିବାଟା ବର୍ତ୍ତମାନ ପରିବେଶରେ ବା ପରିପ୍ରେକ୍ଷୀରେ ଆବଶ୍ୟକତା ବିଲକୁଲ ନାହିଁ, ବରଂ ସମସ୍ତଙ୍କୁ ମିଳିମିଶି ଏ କରୋନାକୁ କେମିତି ଲଢ଼ାଯିବ, ଧନଜୀବନ କେମିତି ବଞ୍ଚାଯିବ ଲୋକଙ୍କର, ସେ ବିଷୟରେ ସମସ୍ତେ ଉଦ୍ୟମ କରିବା ଉଚିତ। ଦେଖନ୍ତୁ, ଆମ ଦଳର ପ୍ରତିବର୍ଷ ଯେବେଠୁ ପ୍ରତିଷ୍ଠା ହେଇଛୁ, ଆମେ ଅକ୍ଟୋବର 2ରୁ ଅକ୍ଟୋବର 12 ଗାନ୍ଧୀ ଜୟନ୍ତୀ ପାଖରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରୁ। ତ ଏଭଳି ଯେତେବେଳେ କୋଭିଡ଼ କରୋନା ସିଷ୍ଟମରେ ଆମେ ତାକୁ ଜନ ସଚେତନତା ଅଭିଯାନକୁ ପରିଣତ କରୁଛୁ ଏବଂ ଲୋକଙ୍କୁ କରୋନା ବିଷୟରେ ବୁଝେଇବୁ ଏବଂ ସଚେତନତା କରାଇବୁ କିଭଳି ଭାବରେ ଆପଣ ରହିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତର ଜନସାଧାରଣଙ୍କୁ, ସହରାଞ୍ଚଳ ସବୁ ଜନସାଧାରଣଙ୍କୁ ବାର୍ତ୍ତା ମଧ୍ୟ ଦେବେ ଏବଂ ଏ କାର୍ଯ୍ୟକ୍ରମ ଦଳ ତରଫରୁ କରାଯିବ।
କେତେ ଇଫେକ୍ଟିଭ ହବ ଏଇଟା ପ୍ରକୃତରେ?
ନିଶ୍ଚିତ ଭାବରେ ଇଫେକ୍ଟିଭ ହେବ। ଆମେ ପ୍ରଚେଷ୍ଟାରେ ଚେଷ୍ଟା କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଆପଣ କେତେ ଦୂର ଆମ କଥା ମାନିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆମ କର୍ତ୍ତବ୍ୟରୁ ଆମେ ମାନେ କାର୍ଯ୍ୟରତ ରହିବୁ, ଆମ କର୍ତ୍ତବ୍ୟ ଆମେ କରିବୁ।
ଏ ଆହ୍ୱାନ ଦେବେ କି ବିରୋଧୀ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି ସାମିଲ ହୁଅନ୍ତୁ?
ଆଜ୍ଞା ଏଠି ବିରୋଧୀ ସରକାରୀ ଦଳ କଥା ପଡ଼ିନାହିଁ, ଏଇଟା ସଚେତନତା ଶିବିର, ଆମେ ଲୋକଙ୍କୁ ସଚେତନତା କରିବୁ। ମୁଁ ଆପଣଙ୍କ ଘରକୁ ଯାଇକି ଆପଣଙ୍କୁ ବୁଝେଇବି ଆଜ୍ଞା ଏଇଆ ପାଳନ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ମାନିବେ ନ ମାନିବେ।
ନାଇଁ, କଂଗ୍ରେସ ବିଧାୟକ ଅଛନ୍ତି କି ବିଜେପିର ବିଧାୟକ ଅଛନ୍ତି, ଆପଣ ଆହ୍ୱାନ ଦେବେ କି ସମସ୍ତେ ସାମିଲ ହୁଅନ୍ତୁ?
କିନ୍ତୁ ଆଜ୍ଞା ଏଠି ଆପଣ ସଦାବେଳେ ସବୁ କଥାକୁ ଏକ ରାଜନୈତିକ ଆଖ୍ୟା କାହିଁ ଦେବା ପାଇଁ ଚାହୁଁଛନ୍ତି? ଆମେ ନାଁ ଦେଇଛୁ କ'ଣ? ଜନସଚେତନତା ଅଭିଯାନ। ଆମେ ସଚେତନତା କରିବା ପାଇଁ ବାହାରିବୁ। ଆପଣ ଯେ ସଚେତନ ହେବା ପାଇଁ ଚାହୁଁନାହାନ୍ତି ସେଇଟା ଆପଣଙ୍କ ସମସ୍ୟା, କିନ୍ତୁ ତା ଅର୍ଥାତ୍ ଇଏ ନୁହେଁ କି ମୋ କର୍ତ୍ତବ୍ୟରେ ମୁଁ ହେଳା କରିବି।